ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ଝିଅ ପଟେଇବାକୁ ଚାହୁଁଛନ୍ତି କିମ୍ବା କେଉଁ ବିବାହିତା ସ୍ତ୍ରୀକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ମାତ୍ର ଥରେ ସାଦା କାଗଜରେ ସେ ଝିଅ ବା ମହିଳାର ନାମ ଲେଖିଦିଅନ୍ତୁ। ତା ତଳେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ସେଇ ମନ୍ତ୍ରକୁ ଲେଖିଦିଅନ୍ତୁ। ତାପରେ ଏହି କାଗଜକୁ ଜଳେଇ ଦିଅନ୍ତୁ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ବିବାହିତା ମହିଳାର ନିଦ ହଜିଯିବ। ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଏହି ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଏଥିପାଇଁ ଆପଣ ଭିଡ଼ିଓଟିକୁ ପୂରା ଦେଖିବେ। ପ୍ରଥମେ ଆପଣ କ'ଣ କରିବେ, ଖଣ୍ଡେ ସାଦା କାଗଜ ଆଣିବେ। ତା ଉପରେ ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ଲେଖିବେ। ମନେକର ସେ ଝିଅର ନାମ ହେଉଛି ସୁନିତା। ଏଠି ଆପଣ ଝିଅର ନାମ ଲେଖିଲେ ଆଉ ତା ତଳେ ଗୋଟେ ସିଦ୍ଧ ମନ୍ତ୍ର ଲେଖିବେ। ତେବେ ମନ୍ତ୍ରଟି ଏହିପରି, କାମଦେବ ଭଦ୍ର କାମୁକ। ଏହି ତିନୋଟି ଶବ୍ଦ ଲେଖିବେ, କାମଦେବ ଭଦ୍ର କାମୁକ। ତାପରେ ସେ ମହିଳାକୁ ମନେ ମନେ ଭାବିବେ ଆଉ ଏହି କାଗଜକୁ ନିଜ ମୁଣ୍ଡ ଉପରେ 7 ଥର ବୁଲେଇ ଦେବେ। ତାପରେ ସାଙ୍ଗେ ସାଙ୍ଗେ ଏହି କାଗଜକୁ ଜଳେଇ ଦେବେ। ଏହି କାଗଜ ଜଳିବା ମାତ୍ରେ ସେ ଝିଅ ବା ବିବାହିତା ମହିଳା ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଦେଖନ୍ତୁ, ଏହି କାଗଜ ଜଳି ସାରିବା ପରେ ଏହାର ପାଉଁଶକୁ କଳା କପଡ଼ାରେ ବାନ୍ଧି ସେ ଝିଅ ବା ମହିଳାର ଘର ଉପରେ ପକାଇଦେବେ। ସେ ଝିଅ ଆପଣଙ୍କ ପ୍ରେମରେ ତଡ଼ପିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ମନେ ରଖନ୍ତୁ, ଏହି ଟୋଟକାକୁ ଆପଣ କେଉଁ ବି ଦିନ କେଉଁ ବି ସମୟରେ କରିପାରିବେ। ମନରେ ବିଶ୍ୱାସ ଏବଂ ନିଷ୍ଠାର ସହିତ ଆପଣ ଏହାକୁ କରିବେ। ଧନ୍ୟବାଦ।